ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବସିକି କଥା ହେବି, କାହିଁକି କହିଲେ ଆଉ ଗୁଗଲ ଶୋଇଛି, ମୁଁ ସେଥିପାଇଁ ବସି ଆରାମସେ ଆପଣଙ୍କ ସହିତ କଥା ହେବି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ସାଙ୍ଗମାନେ, ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ଅଲୱେଜ ସ୍ୱାଗତ। ତ ସାଙ୍ଗମାନେ, ଆଉ ଏଡ଼ିଟିଏ ତ ଥିଲା, ଏତେ ବଡ଼ ହେଇଗଲା, ଯୋଉ କରିଦଉଛି ମୋତେ ଆଉ ପୁରା ବାୟା ଛଡ଼େଇ ରଖିଦଉଛି। ଖାସ କରି ମୋ ପିଲା ଦିଟା ସ୍କୁଲ ପଳେଇଲା ପରେ ଗୁଗଲ ବହୁତ ନଟି ହେଇଗଲା ସାଙ୍ଗମାନେ। ତ ଏତେ ଦିନ ହେଲା ସେଥିପାଇଁ ବ୍ଲଗ୍ ଯାଉନଥିଲା। ଆଉ ହବି ମଧ୍ୟ ପଳଉଛନ୍ତି କାମରେ ତାଙ୍କର। ତାଙ୍କେ ଆସିଲା ବେଳୁ ସନ୍ଧ୍ୟା 8ଟା ହେଇଯାଉଛି। ସକାଳେ 10ରୁ ଯାଇକି 8ଟା ବେଳୁ ଆସିଲା ବେଳୁ ମୋ ପାଖରେ ମାନେ ଫୋନ୍ ଅଛି, ବଟ୍ ମୋ ଫୋନ୍ରେ ମୁଁ ଏବେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟିଂ କରିନି କହିକି ତା ଫୋନ୍ରେ ଆଗ ଅପଡ଼େଟ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସୁଟ୍ କରିପାରୁନି ସାଙ୍ଗମାନେ। ଆଉ ଗୁଗଲ ମଧ୍ୟ ବେଶୀ ବିଜାର କରୁଛି। ଆହୁରି ଘରର ମାନେ ନଥିବାର ସବୁ କାମ ଯୋଉ କହୁଛନ୍ତି ନା, ଭାଙ୍ଗା ଦୁଦଡ଼ାରୁ ନେଇକି ଘରର ସାମାନ ଚିହ୍ନ ଭିନ୍ନ ପୁରା ନଷ୍ଟ କରି ରଖିଦଉଛି। ତ ସେଥିପାଇଁ ବ୍ଲଗ୍ ଯାଉନି ଆପଣମାନଙ୍କୁ। ମୁଁ ଯେତିକି ହବ ମୁଁ ସେତିକି ଟ୍ରାଏ କରିକି ଆପଣମାନଙ୍କୁ କେବେ ବି ଅପଡ଼େଟ୍ ଦେଇପାରିବି। ଆଉ ଆପଣମାନେ ବିଲକୁଲ ମଧ୍ୟ ବ୍ୟସ୍ତ ହେବେନି। ତ ସାଙ୍ଗମାନେ, ଆଉ ଘରକୁ ନା କିଛି ମୋର ନୂଆ ନୂଆ ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ ଆସିଲା, ଆଉ ଯାହାକି ମୋ ଚ୍ୟାନେଲ ପାଇଁ କହିକି ମୁଁ ଆଗକୁ ତ ମୋର ଫ୍ୟୁଚରରେ ଆପଣମାନଙ୍କ ସହିତ ଏମିତି ହିଁ ମାନେ ଆମର ସାଙ୍ଗସାଥି ଏମିତି ବରକରାର ରହିବ ନା, ତ ସେଥିପାଇଁ ମୁଁ ତ ବନ୍ଦ କରିବିନି ଆଉ ଚ୍ୟାନେଲ। ତ ସେଥିପାଇଁ ମୁଁ କିଛିଟା ସାମାନ ନେଇଛି। ତ ମୋର ପୁରା ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିବେ ଯେ ମୁଁ କ'ଣ କ'ଣ କିଣିଛି। ଆଉ ବହୁତ ଇନଭେଷ୍ଟ କଲେ ହବି ହେଲା ଚ୍ୟାନେଲ ପାଇଁ କହିକି। ସିଏ ତ ଗୋଟେ ମେଣ୍ଟାଲ ହେଲା, ତା ମୁଣ୍ଡରେ କ'ଣ ଯଦି ପହିଲା କହିଲେ ସେ କିଣିବାଟା କିଣିବା ଆଗା ହେଲା ନା। ତ ସେଥିପାଇଁ କିଣା ହେଇଛି। ତ ଆଜି ଆଣା ହେଇଛି ଆମର କୋଉ ମାଛ ହେଲା। ବହୁତ ଦିନ ହେଇଗଲା ସାଙ୍ଗମାନେ, ମୁଁ ଖାଇବି ଖାଇବି ମାନେ ଦେଶୀ କୋଉ ଅଣା ହେଇଛି ହେଲା ନା। ଆଉ ଆମେ ଶ୍ରାବଣ ମାସ ଆମିଷ ଖାଇଦଉଛୁ, ପୁରା ମାସ ଯାକ ରହୁନୁ, ଖାଲି ସୋମବାର ଯୋଉ ଛାଡୁଛୁ ସେଇଆ ଆଗା ହେଲା, ନହେଲେ ଆମେ ସବୁ ଆଇଁଷ ଖାଇଦଉଛୁ। ତ ସାଙ୍ଗମାନେ, ସେ ଦେଶୀ କଉଟା ନା ମିଳୁନଥିଲା ହେଲା, ଏବେ ମିଳିଲା ପ୍ରାୟ। ତ ବହୁତ ଖାଇବା ପାଇଁ ଇଚ୍ଛା ଲାଗୁଥିଲା। ମୁଁ କହିଲି ତମେ କେମିତି ବି କରିକି ନେଇକି ଆସ। ଆଉ ସେଇଟା ନା ସାଙ୍ଗମାନେ ପୁରା ଏମିତି ଜିଇଁକି ପକ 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 ହଉଥିଲା ହେଲା। ହବି ପୁରା ଦେଖିକି ଧରିକି ନେଇକି ଆସିଲେ। ଆଉ ୱେଷ୍ଟ ବେଙ୍ଗଲରେ ତ ଏତେ ବର୍ଷା ହଉଛି ସାଙ୍ଗମାନେ, ଆମର ଖଡ଼ଗପୁରରେ ଆଉ କ'ଣ କହିବି, ଏମିତି ବର୍ଷା ଯେ ଅନଲିମିଟେଡ ବର୍ଷା ସାଙ୍ଗମାନେ ହେଲା ନା। ଆଉ ବର୍ଷାକୁ ଏଇଠି ମାଛ ଯାକ ମଧ୍ୟ ବଢ଼ିଆ ମାନେ ମଞ୍ଜି ଥାଇକି ସବୁ ମାଛର ସାଙ୍ଗମାନେ ଏତେ ବଢ଼ିଆ ବଢ଼ିଆ ମାଛ ସବୁ ଆସୁଛି। ସେ ସବୁର ରେସିପି ଆପଣମାନଙ୍କୁ ଦେଖେଇବି କହୁଛି, ଦେଖେଇ ପାରୁନି, କ'ଣ କରିବି ଗୁଗଲ ପାଇଁ କହିକି। ଆଉ ଆଜି ଫାଇନାଲି ହବିକୁ କହିକି ନା ମୁଁ ନେଇକି ଆସିଛି କୋଉ ମାଛ ଭାପା ବନେଇବି ହେଲା, ମାନେ ଗୋଟେ ବେଙ୍ଗଲୀ ଆଇଟମ୍ ସେଇଟା ହେଲା ନା। ୱେଷ୍ଟ ବେଙ୍ଗଲ ଆଉ କୋଲକାତାର ଖଡ଼ଗପୁରର ଏ ତିନିଟା ଯାକ ମିଶେଇକି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ମୁଁ ତ ଆମ ବ୍ରହ୍ମପୁରରେ ଏମିତି କେବେ ଖାଇନଥିଲି, ଏଇଠିକି ଆସିଲା ପରେ ହିଁ ମୁଁ ଜାଣିଲି ଏଇଟାର ରେସିପିଟା କ'ଣ। ବହୁତ ମାନେ କମ୍ ମସଲା ମସଲିରେ ହେଇଯାଉଛି, ଆଉ ସେଇଟାରେ ଏତେ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁନି, ଆଉ ତା ଟେଷ୍ଟ ମାନେ A1 ସାଙ୍ଗମାନେ। ଯୋଉ କହୁଛନ୍ତି ନା, ବର୍ଷା ପାଗକୁ ଗରମ ଗରମ ଭାତ ସହିତ ପୁରା କେରକେରା ଲାଗିବ ଖାଇବାକୁ, ଆଜି ସେଇଟା ରେସିପି ଦେବି ଆପଣମାନଙ୍କୁ। ଆଉ ମୁଁ ନା ଗୋଟେ ଥର ବନେଇଥିଲି ମଧ୍ୟ, ବଟ୍ ସେଇଟା ବଡ଼ ବଡ଼ କୋଉ ମାଛରେ ହେଲା ନା। ସେଇଟାର ମୁଁ ଲିଙ୍କ ମଧ୍ୟ ଆପଣମାନଙ୍କୁ ଦେଇଦେବି, ଯାଇକି ମୋର ଡିସ୍କ୍ରିପସନ୍ ଆପଣମାନେ ଚେକ୍ କରିବେ, ସେଇଟାରେ ମିଳିଯିବ ଆପଣମାନଙ୍କୁ, ଠିକ୍ ଅଛି। ତ ତାହେଲେ ସାଙ୍ଗମାନେ, ପୁରା ଭିଡ଼ିଓଟାକୁ ୱାଚିଂ କରିବେ ଲାଷ୍ଟ ଯାଏଁ ହେଲା, ମଝିରେ ସ୍କିପ୍ କରିବେନି। ମୋର ରେସିପି ମଧ୍ୟ ଦେଖେଇବି, ଆଉ କ'ଣ କ'ଣ ସାମାନ କିଣାଇ ସେଇଟା ମଧ୍ୟ ଦେଖେଇବି। ତ ତାହେଲେ ଚାଲନ୍ତୁ, ଏବେ ମୁଁ ରେସିପି ବନେଇବାର ଷ୍ଟାର୍ଟ କରିବି ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ଦେଶୀ କଉ। ଆଉ ମୁଁ ଭଲ ଭାବରେ ପୁରା ୱାଶ କରିକି କ୍ଲିନ୍ କରିଦେଲି। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ଯେ ତିନିଟା ମାଛ ଅଛି କହିକି, ଆଉ ଘରେ କିଏ ମଧ୍ୟ ମାଛ ଖାଇବାକୁ ମାଗୁନି। ଆଉ ମୁଁ ବିଲେଇ ପାଇଁ ଆଗା ଏଇଟା ଅଣାହେଇଛି। ଆଉ ମୁଁ ଏ ବଡ଼ ବଡ଼ ଦିଟା ଖାଇଦେବି, ଆଉ ଏଇଟା ହବିକୁ ଛୋଟଟା ଦେବି, ସେ ଖାଇଲେ ଖାଇଲା ନହେଲେ ନାହିଁ। ଆଉ ଏପଟେ ରହିଲା ଚିକେନ। ଆଉ ଚିକେନର ତ ମୁଁ ବହୁତ ଗୁଡ଼ିକ ରେସିପି ଦେଇଛି, ସେଥିପାଇଁ ଆଉ ଏଇଟାକୁ ସ୍କିପ୍ କରିଦେବି, ଆପଣମାନଙ୍କୁ ମାଛର ଆଗା ରେସିପି ଦେଖେଇବି ହେଲା। ଆଉ ଏଇଟା ରହିଲା ମସଲା। ଆଉ ମୁଁ କୋଉ ମାଛ ଭାପା ବନେଇବା ପାଇଁ ଦେଖନ୍ତୁ ହ୍ୱାଇଟ୍ ସୋରିଷ ନେଇଛି, ବ୍ଲାକ୍ ସୋରିଷ ନେଇଛି, ଆଉ ଏପଟେ ରହିଲା ଅଳ୍ପ ଟିକେ ଜିରା। ତ ଏ ତିନିଟା ଯାକ ମିଶେଇକି ଗୋଟେ ପେଷ୍ଟ ବନେଇଦେବି ହେଲା। ମାଛ ଯାକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ବଢ଼ିଆ କଟ୍ ଲଗେଇ ଦେଇଛି। ଆଉ ଏ ମାଛଟା ନା ଧରିବା ପାଇଁ ଟିକେ ନାଳୁଆ ଟାଇପ୍ର, ତ ସେଥିପାଇଁ ବହୁତ କେୟାରଫୁଲି କରିବେ। ଆଉ ଏଇଟା ଦେଖନ୍ତୁ, ମସଲା ବାଟିଦେଲି ମୁଁ, ଜିରା, ହ୍ୱାଇଟ୍ ସୋରିଷ, ବ୍ଲାକ୍ ସୋରିଷ। ତ ଏଇଟା ପକେଇଦେବି ଏଥିରେ ମସଲା ବଟାଟା ପୁରା। ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ଆଉ ଭାପା ବନେଇବା ପାଇଁ ନା ଏମିତି ସବୁ ଏକା ସହିତ ହିଁ ଜୁଟା ଜୁଟି କରି ବସେଇବାକୁ ପଡୁଛି ହେଲା, ସେଇଟାର କିଛି ଅଲଗା ପ୍ରୋସେସ୍ ଆଉ ନାହିଁ। ତ କଲର୍ ହିସାବରେ ପକେଇଦେବି ହଳଦୀ ଗୁଣ୍ଡ। ଆଉ ମାଛଟା ମଧ୍ୟ ଆମର ଟିକେ ଆଇଁସିଆ ଲାଗିବନି।
ତାପରେ ପକେଇଦେବି ଟେଷ୍ଟ ଅନୁସାରେ ମରିଚ ଗୁଣ୍ଡ। ଆଉ ଆପଣ ଚାହିଁଲେ ନା ଲଙ୍କା ବଣ୍ଟା ମଧ୍ୟ ଦେଇପାରିବେ, ବଟ୍ ମୁଁ ମରିଚ ଗୁଣ୍ଡ ୟୁଜ୍ କଲି। ସବୁ ମସଲା ଏଡ୍ କଲା ପରେ ଏଥିରେ ପକେଇବି ସୋରିଷ ତେଲ। ଆଉ ସାଙ୍ଗମାନେ, ଭାପା ବନେଇବା ପାଇଁ ନା ସୋରିଷ ତେଲ ହିଁ ନିଅନ୍ତୁ। ଆଉ ସୋରିଷ ତେଲ ଟିକେ ଅଧିକ ପକେଇଲେ ନା ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ତାର ଟେଷ୍ଟଟା ଯେଉଁ ଖାଇଲା ପରେ ଯେଉଁ ଲାଗିବ ନା ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ଯାକ ପକେଇଦେଲା ପରେ ନା ମୁଁ ଟିକେ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବି। ଆଉ ମିକ୍ସ କରିକିନା ଆମେ ଟିଫିନରେ ଏଡ୍ କରିବା ଏଇଟା ହେଲା। ଆଉ ଜାଣିଥିବେ ସାଙ୍ଗମାନେ, ଭାପା ବନେଇବା ପାଇଁ ନା ଟିଫିନ୍ ୟୁଜ୍ କରିବାକୁ ପଡ଼ୁଛି, କୌଣସି କଡ଼େଇରେ ହେବନି ହେଲା। ତ ଏଇଟାକୁ ମୁଁ ଭଲ ଭାବରେ ପୁରା ମସଲା ଯାକ ଏମିତି ଗେଞ୍ଜି ଗେଞ୍ଜି ଭିତରେ ଦେଇଦେବି ହେଲା। ଭଲ ଭାବରେ ମିକ୍ସ କରିଦେଲି। ଆଉ ହାତକୁ କଣ୍ଟା ମଧ୍ୟ ବାଜିଗଲା ସାଙ୍ଗମାନେ, ଆଉ ଟିକେ ଅଳ୍ପ ବାଜିଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ। ଆଉ ତରକାରୀଟା ହେଲା ପରେ ଆହୁରି ପୁରା ଗରମ ଭାତ, ପୁରା ଅରୁଆ ଭାତ, ଉଷୁନା ଭାତ ଯୋଉଟା ହଉଛି କି ସୁଆଦିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଟିଫିନ୍। ଆଉ ଟିଫିନରେ ମୁଁ ଏଡ୍ କରିଦେବି ହେଲା ମାଛ ଗୁଡ଼ିକ। ତ ଗୋଟେ ଗୋଟେ କରି ଏମିତି ରଖିଦେବି ସାଇଜରେ। ଆଉ ହେଲା ପରେ ସାଙ୍ଗମାନେ ଭାତ ଖାଇବି ପୁରା ଜଲ୍ଦି ଜଲ୍ଦି। ବିଲେଇ ନାନୀର ପାଟିରୁ ପୁରା ପାଣି ବାହାରି ପଡ଼ିଲାଣି, କଥା ବି ହେଇପାରୁନି, ପୁରା ତରବରିଆ ଲାଗୁଛି ମୋତେ। ଦେଖନ୍ତୁ ମସଲାଟା କି ବେଷ୍ଟ ଅଛି ନା ସାଙ୍ଗମାନେ। ଆଉ ସବୁ ଯାକ ଏମିତି ଜୁଟା ଜୁଟି କରି ବସେଇଦେବେ। ଦେଖିଲେ ନା କେତେ ଜଲ୍ଦି ଜଲ୍ଦି ହେଇଗଲା, ଆଉ ସମୟ ମଧ୍ୟ ବର୍ବାଦ ହବନି, ଆଉ ଖାଇବା ପାଇଁ ମଧ୍ୟ ଖୁବ୍ ଟେଷ୍ଟ ଏଇଟା ହେଲା। ସାଙ୍ଗମାନେ ଦେଖନ୍ତୁ, ଯେଉଁ ପାତ୍ରରେ ମୁଁ ମାଛ ଗୁଡ଼ିକ ମ୍ୟାରିନେସନ୍ କରିଥିଲି ନା, ସେଇଟାରେ ହିଁ ଅଳ୍ପ ଟିକେ ପାଣି, ଦେଖନ୍ତୁ 2 ଟେବଲ୍ ସ୍ପୁନ୍ ଭଳିଆ ପାଣି ଏଥିରେ ମୁଁ ଧୁଆ ଧୁଇ କରିକି ଏଥିରେ ଏଡ୍ କରିଦେଲି। ଆଉ ଏଥିରେ ନା ସାଙ୍ଗମାନେ ବେଶୀ ପାଣି ଭୁଲରେ ବି ଏଡ୍ କରିବେନି, ନହେଲେ ମାଛର ଟେଷ୍ଟ ପୁରା ଖରାପ ହେଇଯିବ। ଆଉ ଏଥିରେ ରାଗ ପାଇଁ କିଛିଟା କଞ୍ଚା ଲଙ୍କା ମଧ୍ୟ ଏଡ୍ କରିଦେଉଛି, ଏମିତି ମଝିରୁ ଫଡ଼ା ଫଡ଼ା କରିକି। ଆଉ ଏଇଟାକୁ ନା ଏବେ ଢାଙ୍କୁଣୀ ଲଗେଇକି ମୁଁ ଅଧଘଣ୍ଟା ପାଇଁ ରଖିଦେବି ଭାପାରେ, ମାନେ ଷ୍ଟିମ୍ରେ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଥିଲି ଆଉ ପାଣି ଗରମ ମଧ୍ୟ ହେଇଗଲାଣି। ଆଉ ଏଇଟାରେ ମୁଁ ଏବେ ଟିଫିନଟାକୁ ବସେଇଦେବି ଏମିତି ଭାପା ପାଇଁ। ଆଉ ଏଇଟାରେ ଆଉ କିଛି ପ୍ରୋସେସ୍ ନାହିଁ, ଏଇଟାକୁ ଏବେ ଘୋଡ଼େଇକି ଏମିତି ରଖିଦେବି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ହେଲା। ତାପରେ ରେଡ଼ି ହେଇଯିବ। ଆପଣ ଚାହିଁଲେ ନା ଏଇଟାକୁ ଭାତରେ ମଧ୍ୟ ଏମିତି ଭାପା ଲଗେଇ ପାରିବେ। ସାଙ୍ଗମାନେ, କେତେ ଜୋରରେ କଣ୍ଟାଟା ପୁରା ବାଜିଗଲା ଯେ ପୁରା ଦେଖନ୍ତୁ ହାତଟା ସଲପୁଛି ମୋର। ଆଉ ସାଙ୍ଗମାନେ, ମାଛ ଖାଇବାକୁ ଏମିତି ବାଉଳା ଲାଗିଥାଉଛି ମୁଁ ବିଲେଇକୁ, ପୁରା ବାଜିଗଲା। ଆଉ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ବସିକି ଯେ ମୋ ଘରକୁ କ'ଣ କ'ଣ ଇଲେକ୍ଟ୍ରୋନିକ୍ ସାମାନ ସବୁ ଆସିଛି ହେଲା। ସାଙ୍ଗମାନେ, ଆଉ ମୁଁ ସବୁ ମୋର ଇଲେକ୍ଟ୍ରୋନିକ୍ ସାମାନର ପିଟାରା କାଢ଼ି ବସି ପଡ଼ିଲି ଆପଣମାନଙ୍କୁ ଦେଖେଇକି କହିକି। ଆଉ ପ୍ରଥମରେ ଦେଖି ଦିଅନ୍ତୁ, ତାପରେ ମୁଁ ନା ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇକି କହିବି ହେଲା, ଠିକ୍ ଅଛି। ଦେଖନ୍ତୁ, ଏତିକି ରହିଲା ମୋର ଇଲେକ୍ଟ୍ରୋନିକ୍ ସାମାନ ଘରକୁ ଆସିଛି, ଆଉ ମୋର ଚ୍ୟାନେଲ ପାଇଁ ଆଉ ମୋ ପାଇଁ କିଛିଟା। ଆଉ ଗୋଟେ ବଡ଼ ସାମାନଟା ଆସିଛି, ସେଇଟା ମଧ୍ୟ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ଆମର ଟିଭି 48 ଇଞ୍ଚର। ଆଉ ସାଙ୍ଗମାନେ, ଏ ଟିଭିଟା ନା ହବିକୁ ମୁଁ ଜିଦ୍ଦି କରି ଆଣିଲି ଯେ ଆମେ ସ୍ମାର୍ଟ ଟିଭିରେ ମୋର ଏଥର ଦେଖିବା। ଆଉ ଆଗେ ଯୋଉଟା ଥିଲା ସେଇଟା ମଧ୍ୟ ସ୍ମାର୍ଟ ଟିଭି ଆଗା, ବଟ୍ ସେଇଟା 32 ଇଞ୍ଚର ଥିଲା। ଆଉ ମୋତେ ଟିକେ ଦେଖିବାକୁ ଅଫୋର୍ଡ ଲାଗୁନଥିଲା କହି ଆଉ ଥରେ ହବିଙ୍କୁ କହି ବଡ଼ ଟିଭିଟେ ଆଣିଲି। ଆଉ ଏଇଟା ମଧ୍ୟ ଆମର ୟୁଟ୍ୟୁବ ପାଇଁ କାମ ଦବ ନା, ତ ସେଥିପାଇଁ ଏଇଟା ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉ ସାଙ୍ଗମାନେ। ମୋର ପୁରା କାନ୍ଥିଟା ଏମିତି ଭରି ହେଇକି ପୁରା ଅଛି, ମୋତେ ପୁରା ସିନେମା ହଲ୍ ଭଳିଆ ଲାଗୁଛି। ଆଉ ଏଇଟାରେ ଆମ ଚ୍ୟାନେଲ ମଧ୍ୟ ଲାଗିଛି, ଦେଖନ୍ତୁ ହେଲା। ତ ସାଙ୍ଗମାନେ, ଏଇଟା ରହିଲା ଆଉ ଗୋଟେ ଇଲେକ୍ଟ୍ରୋନିକ୍ ସାମାନ, ଏଇଟା ହେଉଛି ଆମର ବ୍ଲୁଟୁଥର ହେଡ଼ଫୋନଟା। ଆଉ ସାଙ୍ଗମାନେ, ଏଇଟା ନା ବଡ୍ କମ୍ପାନୀର, ତ ଦେଖନ୍ତୁ ଲେଖା ମଧ୍ୟ ହେଇଛି ବଡ୍ କହିକି। ଆଉ ଏଇଟା ନା ହବି ପାଇଁ ମୁଁ ମାନେ ବହୁତ ମାନେ ସର୍ଦାର ଆଣିଲି, କାହିଁକି କହିଲେ ହବି କିଣିଛି କିଣିନି। ଆଉ ସାଙ୍ଗମାନେ, ଗୁଗଲ ନା ବହୁତ କେଁ କେଚର କରିଥାଉଛି ଭିଡ଼ିଓ ଏଡିଟିଂ କଲା ବେଳୁ, ତ ସେଥିରେ ଆମକୁ ବହୁତ ଡିଷ୍ଟର୍ବାନ୍ସ ହେଉଛି, ତ ସେଥିପାଇଁ ଏଇଟା ଅଣା ହେଇଛି। ଏମିତି ଲଗେଇକି ପୁରା ଫୁର୍ସତରେ ଭିଡ଼ିଓ ଆମେ ବନେଇ ପାରୁ, ଖାସ କରି ଏଡିଟିଂ କରିପାରୁ। ଆପଣମାନଙ୍କ ପାଖକୁ ଯେଉଁ ମୋ ଭଏସଟା ଅଛି ନା, ସେଇଟା ବହୁତ ବଢ଼ିଆରେ ଯିବ। ଏଇଟାର ଯେଉଁ ଲାଇଟ୍ଟା ଆପଣମାନେ ଦେଖୁଛନ୍ତି ନା, ଏ ଲାଇଟ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆମେ ଇଭିନିଂ ଟାଇମ୍ରେ କୁଆଡ଼େ ବାହାରକୁ ଯାଉଛୁ ନା, ତ ଅନ୍ଧାର ଥାଉଛି ରୋଡ଼, ତ ଯେତିକ ଲୋକମାନଙ୍କର ଯେତିକି ଆଟ୍ରାକ୍ସନ୍ ନା ପୁରା ଆମ ଉପରେ ଥାଉଛି। ବହୁତ ବଢ଼ିଆ କଲେକ୍ସନ୍ ଏଇଟା ବି, ଆଉ ବହୁତ ଭଲ ଲାଗୁଛି। ଦେଖନ୍ତୁ ଲାଇଟିଂ ବହୁତ ମାନେ ଚେଞ୍ଜ ହେଉଛି, ମଲ୍ଟି କଲର୍ ଟାଇପ୍ର। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ଆଉ ଯଦି ଆପଣମାନଙ୍କୁ ଏଇଟାର ପ୍ରାଇସ୍ ଜାଣିବାର ଅଛି ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଜଣେଇବି ହେଲା। ଏବେ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଆଉ ସାଙ୍ଗମାନେ, ଏଇଟା ରହିଲା ମୋର ଷ୍ଟ୍ରେଟ୍ ମେସିନ୍, ଆହୁରି କର୍ଲ ମଧ୍ୟ ହବ, ମାନେ କର୍ଲି ମଧ୍ୟ ହବ। ଆଉ ଏଇଟା ନା ମୁଁ ପିଉ ପାଇଁ ଆଣିଦେଇଛି, କାହିଁକି କହିଲେ ପିଉର ସ୍କୁଲରେ କେତେବେଳେ ଫଙ୍କସନ୍ ହେଲା ବେଳକୁ ତାର ଷ୍ଟ୍ରେଟନିଂ ଆଉ କର୍ଲି କରିବା ପାଇଁ ମୋତେ ଆଉ କୁଆଡ଼େ ପାର୍ଲର ଯିବାକୁ ପଡ଼ିବନି। ଏଇଟା ଛୋଟ ବି ଅଛି ଆଉ ଠିକଠାକ ମଧ୍ୟ ଅଛି। ମୋତେ ବହୁତ ଭଲ ଲାଗିଲା ସାଙ୍ଗମାନେ। ତ ଏଇଟା ମୁଁ ପିଉ ପାଇଁ ଆଣିଛି। ଆଉ ମୋତେ ବି କେତେବେଳେ ପାର୍ଟିରେ ଗଲି, ଅଚାନକ ମୋତେ ଦରକାର ପଡ଼ିଲା କହିଲେ ଏଇଟା ବି କାମ ଦେବ, ତ ସେଇଟା ପାଇଁ ଏଇଟା ବି ଆସିଛି ହେଲା। ତ ଏଇଟା ବି ଯଦି ଆପଣମାନଙ୍କୁ ପ୍ରାଇସ୍ ଜଣାବାର ଅଛି କହିଲେ କମେଣ୍ଟ କରିବେ। ଆଉ ଗୋଟେ ସାମାନ ମଧ୍ୟ ଦେଖଉ ସାଙ୍ଗମାନେ। ଆଉ ଏଇଟା ତ ପୁରା ଆମର ମୋଷ୍ଟ ଦରକାର ଆମ ଚ୍ୟାନେଲ ପାଇଁ, ତ ସେଥିପାଇଁ ଏଇଟା ରହିଲା ମାଇକ୍। ଆଉ ଦେଖନ୍ତୁ, ଲେଖା ହେଇଛି ଡିଜିଟେକ୍। ତ ଏଇଟା ରହିଲା ଡିଜିଟେକ୍। ଆଉ ଦେଖନ୍ତୁ, ଏଇଟା ରହିଲା ତା ଡବାଟା ହେଲା। ଆଉ ଏଇଟା କିଛି ଏମିତି ଦେଖାଯିବ। ଆଉ ଦେଖନ୍ତୁ, ମୁଁ ଆପ୍ଲାଇ ମଧ୍ୟ ଏବେ କରୁଛି, ଦେଖନ୍ତୁ ଆପଣମାନେ। ଆଉ ଏଇଟାରେ ନା ବହୁତ ବଢିଆ କାମ ଦଉଛି ସାଙ୍ଗମାନେ। ଆମର ପ୍ରଥମରେ ମଧ୍ୟ ଗୋଟେ ଥିଲା, ବଟ୍ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ନା ଟିକେ ଅଧିକ ଡିଷ୍ଟାନ୍ସରେ ରହିକି ଆମେ ଯୋଉ ପୂଜାରେ ଯୋଉ ବୁଲିଥାଉଛୁ, ମାତା ପୂଜାରେ, ସେସବୁରେ ଆମର ଭଏସ୍ ଟିକେ ଖରାପ ହେଇଯାଉଛି। ଦୂରରେ ଏତେ ମିଟରରେ ମାନେ କାମ ଦଉନି ସିଏ। ତ ଏଇଟା ନା ଅଧିକ ଆମେ ଡିଷ୍ଟାନ୍ସ ନେଇକି କଥାବାର୍ତ୍ତା ହେଲେ ଚଳିବ। ଆହୁରି ଏଇଟାର ଭଏସ୍ ଓଭର ନା ବହୁତ ବଢିଆ ଅଛି ସାଙ୍ଗମାନେ। ମୁଁ ଯେତେ ଧୀରେ ବି କଥା ହେଲେ ନା ସେଟା ପୁରା ଲାଉଡଲି ଶୁଣାଯାଉଛି। ଆହୁରି ଏଇଟାର ଡବଲ ଭଏସ୍ ଅଛି ହେଲା, ମାନେ ଯେମିତିକି welcome to ମାତା ପୂଜା, ସେମିତି ସେଇଟା ହଉଛି ଯୋଉ ପାହାଡ଼ରେ ଯାଇ ଯେମିତି କହିଲେ ଶୁଭୁନି, ସେମିତି ଶୁଣାଯାଉଛି ଆପଣମାନଙ୍କୁ। ମୁଁ ସେମିତି ଗୋଟେ ବ୍ଲଗ ମଧ୍ୟ ବନେଇ କେତେବେଳେ ଛାଡ଼ିବି ହେଲା। ଆଉ ଏସବୁର ପ୍ରମୋସନ ମୁଁ କରୁଛି ଆଉ ବସିକି ଆଉ ଆପଣମାନଙ୍କୁ ଦେଖଉଛି ହେଲା ନା। ଏଇଟା ମଧ୍ୟ ବହୁତ ଭଲ ସାଙ୍ଗମାନେ। ମୋର ଯେତିକି ଡ୍ରିମ୍ ଥିଲା ସବୁ ଗୋଟେ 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 ହବି ପୁରା କରୁଛନ୍ତି ଆଉ ହେଲା। ତାପରେ ଆହୁରି ଗୋଟେ ସାମାନ ଦେଖେଇ ଦଉଛି, ରହିଥାନ୍ତୁ ସାଙ୍ଗମାନେ। ଆଉ ଗୋଟେ ଜିନିଷ ଯୋଉ କହିଲି, ଏଇଟା ହଉଛି ମୋର ଇଲେକ୍ଟ୍ରୋନିକ ଫ୍ୟାନ୍ ଯାକ। ଆଉ ଦେଖନ୍ତୁ, ଏସବୁ ନା ବହୁତ ବଢିଆ ସାଙ୍ଗମାନେ। ଯେତେବେଳେ ଘରେ କରେଣ୍ଟ ପଳେଇ ଯାଇଥାଉଛି ନା, ମୁଁ ଏଇଟାର ବହୁତ ଫାଇଦା ଉଠଉଛି। ଆଉ ଏଇଟା ମଧ୍ୟ ହବି ଏତେ ଗୁଡ଼ିକ ନେଇକି ପଳେଇ ଆସିଛି। ଗୋଟେର ଚାର୍ଜ ସରିଲେ ଆଉ ଦିଟା ଅଛି, ଏମିତି ଟାଇପ୍ର। ଆଉ ଏଇଟା ଦେଖନ୍ତୁ, ବଢିଆ ପବନ ମଧ୍ୟ ହଉଛି, ବହୁତ ବଢିଆ ଲାଗୁଛି ସାଙ୍ଗମାନେ। କୁଆଡ଼େ ଗଲେ ମେକଅପ୍ ଫେକଅପ୍ ପାଇଁ ସବୁ ପାଇଁ ଏଇଟା ବହୁତ ପରଫେକ୍ଟ ସାମାନଟା। ଏଇଟା ଦେଖିବା ପାଇଁ ବି ଯେମିତି ସୁନ୍ଦର ଅଛି ନା ସାଙ୍ଗମାନେ, ଆର ୟୁଜଫୁଲ ବି ବହୁତ ବଢିଆ ଦଉଛି। ଆଉ ସାଙ୍ଗମାନେ, ଏଇଟା ମଧ୍ୟ ହବିଙ୍କୁ ମୁଁ ହଟି ହଟି ଗୋଟେ ଗୋଟେ କରି ତିନିଟା କିଣିଦେଲି ହେଲା। ତାପରେ ରହିଲା ଆହୁରି ଗୋଟେ ସାମାନ ସାଙ୍ଗମାନେ। ଏଇଟା ହେଉଛି ଆମର ପୁରୁଣା ମାଇକ୍, ଯାହାକି ଏଇଟାରେ ଆମେ ୟୁଟ୍ୟୁବ ଜର୍ଣ୍ଣି ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ। ଆଉ ଏଇଟା ଚାଲୁଛି, ଦେଖନ୍ତୁ, ଦୁଇଟା ଯାକ ଚାଲୁଛି। ବଟ୍ ଏଇଟା ମିଟର ବହୁତ ମାନେ ଡିଷ୍ଟାନ୍ସ ନଉନି, ଆର ଭଏସଟା ଟିକେ ମାନେ ଜୋର ଲଗେଇ କହିଲେ ଆଗା ହବ, ନହେଲେ ନାହିଁ। ତ ସେଥିପାଇଁ ଏଇଟାକୁ ମୁଁ ଏବେ ରଖିଦେଇଛି ଗୋଟେ ସାଇଡ଼ରେ। ନୂଆଟା ଆସିଛି ତ ଏଇଟାକୁ ଏବେ ଆପ୍ଲାଇ କରି ମୁଁ ଚାଲିଛି। ଏଇଟାର ଯେତେବେଳେ ସମୟ ଆସେ ଏଇଟା ମଧ୍ୟ ୟୁଜ୍ ହବ ହେଲା ନା। ତ ସବୁ ଆଜିର ଦେଖେଇଦେଲି ଆପଣମାନଙ୍କୁ ମୋର ଫାଇନାଲି ଇଲେକ୍ଟ୍ରୋନିକ୍ ସାମାନ ସବୁ। ଆଉ କୋଉଟା ଆପଣମାନଙ୍କୁ ଯଦି ଭଲ ଲାଗିଲା କି ନ ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିପାରିବେ। ଆଉ ଯୋଉଟାର ପ୍ରାଇସ୍ ମଧ୍ୟ ଆପଣଙ୍କୁ ଜାଣିବାର ଅଛି, ତ ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଇ ଦେବି। ଆଉ ସାଙ୍ଗମାନେ, ଆମର ଆହୁରି କିଛିଟା ଡ୍ରିମ୍ ଅଛି ଯେ କି ଚ୍ୟାନେଲ୍ ପାଇଁ ଆମକୁ ଆହୁରି କ'ଣ କ'ଣ ଅନ୍ୟ ଅନ୍ୟ ଜିନିଷ ବି ଦରକାର। ଆମର ବ୍ଲଗ୍ଟା ସେଥିପାଇଁ ବନ୍ଦ ହେଇଯାଉଛି। ତ ହବି ଜଣେ ଏକୁଟିଆ ମଣିଷ, ସେ ଘରେ ପୁରା ମାନେ ଯୋଉ କହୁଛନ୍ତି ନା, ଜଣେ ଅର୍ଜିଲେ ଯୋଉ ଘରଟା ପୁରା ଚଳୁଛି, ସେମିତି ସେ ବାହାରକୁ ପଳଉଛି। ଆହୁରି ମୁଁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁଛି ଘରେ ରହିକି, ପିଲାମାନଙ୍କୁ ଦେଖ, ତାଙ୍କର ସେବା କର, ଇଆଡ଼େ ହବି କାମ ପଳେଇଲା ପରେ ସେଇଟାର ବହୁତ ଦୁଃଖ ରହୁଛି। ତ ସେଥିପାଇଁ ସାଙ୍ଗମାନେ ଟିକେ ବ୍ଲଗ୍ ଯାଉନି। ଆଉ ଆଗକୁ ଆଗକୁ ଏମିତି ହିଁ ଚ୍ୟାନେଲରେ ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ଅପଡେଟ୍ ମିଳିବ, ତାହାକି ଆପଣମାନେ ମୋତେ ସପୋର୍ଟ କଲେ ହିଁ ମିଳିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଯେତିକି କରିବେ ସେତିକି ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ବ୍ଲଗ୍ ସବୁ ଦେଖେଇବି ହେଲା। ତ ସାଙ୍ଗମାନେ, ଏମିତି ବାସନା ହେଲାଣି ଯେ ଆଉ କହି ଆଉ ନାହିଁ, ସତରେ କହୁଛି, ବିଲିଭ୍ କରନ୍ତୁ। ଆଉ ସାଙ୍ଗମାନେ, ମୁଁ ଏତିକି କଥା ହେଲା ଭିତରେ ଅଧଘଣ୍ଟା କୁଆଡ଼େ ପାର ହେଇଗଲାଣି। ଆଉ ସାଙ୍ଗମାନେ, ଏମିତି ବାସନା ଆସିଲାଣି, ମୋର ଅଲରେଡ଼ି ହେଇଗଲାଣି ଭାପଟା, ପୁରା ମଜେଦାର ବାସନା ଆସିଲାଣି। ଆଉ କଣ୍ଟ୍ରୋଲ ହଉନି, ଆପଣମାନଙ୍କୁ ଦେଖେଇକି ମୁଁ ସେଇଟାରେ ମଧ୍ୟ ଲୁଫ୍ତ ଉଠେଇକି ଆପଣମାନଙ୍କୁ ଜଣେଇବି ଯେ କେମିତି ବନେଇଛି କହି। ଚାଲନ୍ତୁ ହେଲା ସାଙ୍ଗମାନେ, ଏବେ ବସି ପଡ଼ିଲି ଆଉ ଲଞ୍ଚ କରିବା ପାଇଁ। ସାଙ୍ଗମାନେ, ଭାପାଟା ନା ବହୁତ ବଢ଼ିଆ ବାସ୍ନା ହଉଥିଲା। ଆଉ ଏବେ ବାହାର କରିକି ଆପଣମାନଙ୍କୁ ଦେଖେଇବି ଯେ କେମିତି ବନେଇଛି ଆଉ କେମିତି ଦେଖାଯାଉଛି ତାର ଲୁକ୍ଟା। ମୁଁ ତ ବନେଇଥିଲି, ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଆଉ ଆଜିର ଭାପାଟା କେମିତି ହେଇଛି ଦେଖେଇବି ହେଲା। ତ ଚାଲନ୍ତୁ, ଏବେ ଫୋକସ୍ ହାଣ୍ଡି ଉପରେ କରିବା। ହାଣ୍ଡିଟା ଦେଖନ୍ତୁ, ମୁଁ କେତିକ ପାଣି ଦେଇଥିଲି, ପୁରା ପାଣି କମିକି ଅଳ୍ପ ପାଣି ହେଇଯାଇଛି, ପୁରା ବଢ଼ିଆ ଥଣ୍ଡା ମଧ୍ୟ ହେଇଯାଇଛି। ମୁଁ ତ ରଖିଦେଇଥିଲି ନା ଷ୍ଟିମ୍ରେ ବସେଇକି ଥଣ୍ଡା ହେବା ପାଇଁ। ତାପରେ ଏବେ ବାହାର କରିଦେଉଛି। ପୁରା ଜୋରଦାର ଲାଗିଯାଇଛି ସାଙ୍ଗମାନେ, ବାହାରୁନି ମଧ୍ୟ ଗରମଟା ପାଇଁ। ବାହାରି ପଡ଼ିଲା ସାଙ୍ଗମାନେ, ଦେଖନ୍ତୁ। ୱାଓ, କେତେ ବଢ଼ିଆ ଲୁକ୍ ହେଇଛି ନା ସାଙ୍ଗମାନେ? ଆଉ ତେଲ ଯାକ ଦେଖନ୍ତୁ, ପୁରା ଚପ ଚପ ହେଇକି ପୁରା ଉପରେ ଭାସୁଛି।
ଆଉ ମୁଁ ପାଣିର କ୍ୱାଣ୍ଟିଟି କେତେ କମ୍ ଦେଇଥିଲି, ହେଲେ ମଧ୍ୟ ଦେଖନ୍ତୁ, ମାଛଟା ପୁରା ସିଝି ପାଚିକି ପୁରା ବଢ଼ିଆ କୁକ୍ ହେଇକି ପୁରା ଉପରୁ ତେଲ ହେଇ ରହିଛି ପୁରା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମୋର କଉ ମାଛ ଭାପାଟା। ଆଉ ଏମିତି ହେଉଛି ହେଲା ଦେଶୀ କଉ ମାଛ ଭାପା। ଏବେ ଏଇଟାକୁ ପ୍ଲେଟ୍ରେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି, ରହିଥାଅ। ଏଇଟା ନା ସାଙ୍ଗମାନେ, ଏମିତି ଆଗା ରହିବ ହେଲା, ଖାଇବା ପାଇଁ, ଦେଖିବା ପାଇଁ। ଆଉ ୟା ଲୁକ୍ଟା ଏମିତି ଆଗା ବନା ହେଉଛି ଭାପା। ଆଉ ବେଙ୍ଗଲୀ ମାନେ ନା ଏଇଟାକୁ ବହୁତ ମାନେ ପ୍ରିୟ କରି ଖାଉଛନ୍ତି ସେମାନେ। ଆଉ ମୁଁ ବି ସେମିତି ଟ୍ରାଏ କଲି। ଆଉ ଟିକେ ଗ୍ରେଭି ମଧ୍ୟ ନେଇଯିବି। ତ ଦେଖନ୍ତୁ, ବାଡ଼ା ହେଇଗଲା। ଏବେ ଆର ଟେଷ୍ଟ କେମିତି ଅଛି ସେଇଟା କହିବି ଏବେ ହେଲା। ପ୍ଲେଟ୍ରେ ମଧ୍ୟ ମୋ ପାଇଁ ମୁଁ ସର୍ଭ କରିଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଟଚଅପ୍ ହେଇଛି ନା, ପୁରା ମସ୍ତ ଲାଗୁଛି। ଏବେ ପୁରା ଗରମା ଗରମ ଏନ୍ଜୟ କରିବି। ଆଉ ବର୍ଷା ପାଗକୁ ନା ଏମିତି ଗୋଟେ ମାଡ଼ଡ଼ି ହେଇଯିବ କହିଲେ ଆଉ ସବୁ ଭୁଲି ଯିବାର ଅଛି, ପୁରା ଅନଲିମିଟେଡ୍ ଖାଦ୍ୟ ଉପରେ ଫୋକସ୍ କରିବାର ଅଛି। ଆଉ ଏବେ ଖାଇକି ମୁଁ କହିବି ଯେ ଟେଷ୍ଟଟା କେମିତି ହେଇଛି ହେଲା। ଗୋଟେ ପିସ୍ଟି ମାଛର ବାହାର କଲି, ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ କୁକ୍ ହେଇଯାଇଛି, ବହୁତ ବଢ଼ିଆ ମଧ୍ୟ ହେଇଛି। ଆଉ ଏବେ ନବା ଆର ଗୋଟେ ଲୁଫ୍ତ। ତ ଦେଖନ୍ତୁ, ଏବେ ଏଇଟା ଆଉ ଖାଇବି। ୟମି ସାଙ୍ଗମାନେ, କି ୟମି ହେଇଛି କହିଲେ କହିବାକୁ ନାହିଁ। ବହୁତ ବଢ଼ିଆ ଟେଷ୍ଟ ମାଛର, ପୁରା ଫ୍ଲେଭର ଯୋଉ ମିଠାଳିଆ, ଆମର ଯେମିତି ଦେଶୀ ମାଛ ଯାକ ଯୋଉ କହୁନାହାନ୍ତି, ଏମିତି ଟେଷ୍ଟ ଯେ ନଦୀ ମାଛ ବର୍ଷା ପାଗରେ ପୁରା ସେମିତି ସ୍ୱାଦ ସାଙ୍ଗମାନେ, ଯେମିତି ଭାବିଥିଲି ତାଠୁ ବେଟର ଟେଷ୍ଟ ଅଛି। ଆଉ ଏମିତି ଯୋଉ ବେଙ୍ଗଲୀ ରେସିପିଟା ମୁଁ ବନେଇଲି ନା, କଇ ମାଛ ଭାପା, ଆଉ ସାଙ୍ଗମାନେ, ଏଇଟା ତ ମୋତେ ଖାଇବାକୁ ତ ବହୁତ ଜବରଦସ୍ତ ଲାଗିଲା। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ମୁଁ ଦେବା ଅନୁସାରେ ରେସିପିରେ। ଆଉ ଯଦି ଭଲ ଲାଗିବ କରି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ହେଲା। ତ ଏମିତି ବର୍ଷା ପାଗରେ ଏମିତି ମଜା ନିଅନ୍ତୁ ସାଙ୍ଗମାନେ। ଆହୁରି ପୁଣି ଥରେ ମିଶିବି କିଛି ନୂଆ ନୂଆ ରେସିପି ସହିତ। ତ ଫାଇନାଲି ଆଜିର ବ୍ଲଗଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ନିଶ୍ଚୟ ବେଲ୍ ଆଇକନ୍ ଦବାଇବାର ଭୁଲିବେନି। ତ bye bye friends, thank you for watching. Video ପୁରା ୱାଚିଂ କଲେ, thank you so much. Bye, have a good day, friends. Jay Jagannath.